ରାଶିଚକ୍ରର 12ଟି ରାଶି ରହିଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶାରୀରିକ ଅସୁସ୍ଥତା ଭୋଗ ହୋଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। ପାରିବାରିକ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରିବେ। ମହିଳାମାନେ କୌଣସି କର୍ମସଂସ୍ଥାରେ ଯୋଗ ଦେଇପାରନ୍ତି। ମୋଟାମୋଟି ଭାବରେ ଅଶୁଭସ୍ତକୁ ଖଣ୍ଡନ କରିବା ପାଇଁ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ତା ସହିତ କଦଳୀ ଭୋଗ ଅର୍ପଣ କରନ୍ତୁ, ଗୋଲାପୀ ଆଉ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅଶାନ୍ତି ସଙ୍ଗେ ବ୍ୟବସାୟ କ୍ଷତି ଘଟିପାରେ। ପୈତୃକ ସମ୍ପତ୍ତି ପାଇଁ କଳହ ଲାଗିପାରେ। ରକ୍ତଚାପ ରୋଗରେ ଆପଣ କଷ୍ଟ ପାଇପାରନ୍ତି। ମହିଳାମାନେ ଅଶାନ୍ତି, ବିଦ୍ୟାର୍ଥୀମାନେ ଚିନ୍ତିତ ରହି କାର୍ଯ୍ୟ କରିପାରନ୍ତି। ଅଶୁଭ ଖଣ୍ଡନ କରିବା ପାଇଁ, ସୁଫଳ ପ୍ରାପ୍ତ ପାଇଁ ଆପଣ ମାସ ସାରା ହନୁମାନଙ୍କ ଦର୍ଶନ କରନ୍ତୁ। ହନୁମାନଙ୍କୁ ବେଲପତ୍ର, ତୁଳସୀ, ମନ୍ଦାର ଫୁଲ ଅର୍ପଣ କରନ୍ତୁ। ହନୁମାନଙ୍କ ମନ୍ଦିରରେ ରାଶି ଦୀପଟିଏ ଜାଳନ୍ତୁ। ବସ୍ତ୍ର ପରିଧାନ ପୂର୍ବକ ଆପଣ କମଳା ସହିତ ଧଳା ରଙ୍ଗର ବସ୍ତ୍ର ପରିଧାନ କରିପାରିବେ ବିଶେଷ ସୁଫଳ ପ୍ରାପ୍ତ ପାଇଁ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପରିବାରର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ବ୍ୟବସାୟରେ ସାମାନ୍ୟ ଲାଭବାନ ହେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନେ ଶିକ୍ଷା ଓ ଗବେଷଣାରେ ଉନ୍ନତି କରିବେ। ସମସ୍ତ ଅଶୁଭ ଖଣ୍ଡନ କରିବା ପାଇଁ ଆପଣ ବିଶେଷ ଭାବରେ ଗ୍ରାମଦେବୀଙ୍କ ମନ୍ଦିର ଦର୍ଶନ କରନ୍ତୁ। ଗ୍ରାମଦେବୀଙ୍କ ପାଦୁକା ପାଣିରେ ସ୍ନାନ କରନ୍ତୁ। ତତ୍ସହିତ ସର୍ବସ୍ୱ ଜଳରେ ସ୍ନାନ କରନ୍ତୁ। ସବୁଜ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ନାହିଁ। ପାରିବାରିକ କଳହ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ରୋଷର ଶିକାର ହେବେ। ବ୍ୟବସାୟରେ ଆଶା ଲାଭ କମ୍ ହେବ। ମହିଳା ଓ ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବାର ଆବଶ୍ୟକ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ଶିବ ମନ୍ଦିରରେ ଅରୁଆ ଚାଉଳ, କଳା ରାଶି, କ୍ଷୀର ଅର୍ପଣ କରନ୍ତୁ। ଦୁର୍ଦୁରା ଫଳ ଅର୍ପଣ କରନ୍ତୁ। ତତ୍ସହିତ ହଳଦୀ ଆଉ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସିଂହରାଶି, କୌଣସି ଦୁର୍ଘଟଣା ଘଟିପାରେ। ପାରିବାରିକ ଶାନ୍ତି ନ ମିଳିପାରେ। ବ୍ୟବସାୟ ଋଣଗ୍ରସ୍ତ ହେବେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ମହିଳାମାନେ ଚିନ୍ତିତ ରହିବେ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ, ଅଶୁଭ ଖଣ୍ଡନ କରିବା ପାଇଁ ଆପଣମାନେ ଦକ୍ଷିଣକାଳୀ ମନ୍ଦିର କିମ୍ବା ଶନି ମନ୍ଦିର ଯାଇ ଦର୍ଶନ କରନ୍ତୁ। ଅପରାଜିତା ଫୁଲ ଅର୍ପଣ କରନ୍ତୁ। କଳା ରାଶି ଲଡ଼ୁ ଅର୍ପଣ କରନ୍ତୁ। ତତ୍ସହିତ ରାଶି ତେଲରେ ଦୀପ ଜାଳି ତନ୍ମଧ୍ୟରେ ଟିକେ ରାଶି, କଳା ରାଶି ଏବଂ ଲୁହା କଣ୍ଟା ପକାଇ ଦୀପ ଜାଳନ୍ତୁ। ମା ଦକ୍ଷିଣକାଳୀ, ଶନି ମହାଗ୍ରହଙ୍କୁ ଦର୍ଶନ କରନ୍ତୁ। କନ୍ୟା ରାଶି, ଆର୍ଥିକ ପରିସ୍ଥିତି ଅନୁକୂଳ ରହିବ। ବ୍ୟବସାୟରେ ଲାଭବାନ ହେବାର ଆଶା ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଶରୀରରେ ସାମାନ୍ୟ ଅସୁସ୍ଥତା ରହିବ। ମହିଳା ଓ ଛାତ୍ରଛାତ୍ରୀ ଖୁସି ରହିବେ। ତତ୍ସହିତ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣମାନେ ଶିବ ମନ୍ଦିର ଦର୍ଶନ କରନ୍ତୁ। ଶିବ ମନ୍ଦିରରେ 5ଟି ବେଲପତ୍ର, ଦୁର୍ଦୁରା ଫୁଲ ସହିତ ଅରଖ ଫୁଲ ପ୍ରଦାନ କରି ଓଁ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଏକମାଳା ଜପ କରନ୍ତୁ। ବସ୍ତ୍ର ପରିଧାନ ହିସାବରେ ଆପଣ ଈଷତ୍ ହଳଦିଆ ଧଳା ବସ୍ତ୍ର ପରିଧାନ କରନ୍ତୁ। ତୁଳାରାଶି, ତୁଳାରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ ଲାଭ ହୋଇପାରେ। ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମହିଳାମାନେ ଧର୍ମ କାର୍ଯ୍ୟ ଲିପ୍ତ ରହିବେ। ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ପାଇଁ ଯୋଜନା କରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କର ମନ୍ଦିରରେ ଚାମେଲି ତେଲ, ହନୁମାନ ସିନ୍ଦୁର ଅର୍ପଣ କରନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତତ୍ସହିତ କାଲି ହନୁମାନଙ୍କର ଛଡ଼ା ବେଲପତ୍ର ଭକ୍ଷଣ କରନ୍ତୁ। ପୈତୃକ ସମ୍ପତ୍ତି ପାଇଁ ପରିବାରରେ ବିବାଦ ଦେଖାଦେବ। କର୍ମକ୍ଷେତ୍ରରେ ବନ୍ଧୁଙ୍କ ସହ ମନାନ୍ତର ଦେଖାଦେବ। ସ୍ଥାନାନ୍ତରିତ ଯୋଗ ରହିଛି। ବ୍ୟବସାୟରେ କ୍ଷତି ସମ୍ଭାବନା। ମହିଳା ଓ ଛାତ୍ରଛାତ୍ରୀମାନେ ଅପଯଶ ପାଇପାରନ୍ତି। ବିଶେଷ ସୁଫଳ ପ୍ରାପ୍ତି ପାଇଁ ଆପଣ କାଲି ରାଧାକୃଷ୍ଣ ମନ୍ଦିର ଦର୍ଶନ କରି କଦଳୀ ଭୋଗ ଅର୍ପଣ କରନ୍ତୁ। ତତ୍ସହିତ ନୀଳ ଧଳା ବସ୍ତ୍ର ପରିଧାନ କରନ୍ତୁ। ଧନୁରାଶି, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ପାରିବାରିକ ବିଶୃଙ୍ଖଳା ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀମାନେ ଶତ୍ରୁତା ଆଚରଣ କରିବେ। ବ୍ୟବସାୟରେ ଲାଭବାନ ହେବେ। ମହିଳା ବିଦ୍ୟାର୍ଥୀମାନେ ପରିଶ୍ରମ ଦ୍ୱାରା ସୁଫଳ ପାଇବେ। ବିଶେଷ ସୁଫଳ ପ୍ରାପ୍ତି ପାଇଁ ଆପଣ କାଲି ଗଣେଶ ମନ୍ଦିର ଦର୍ଶନ କରି ରାଶି ଲଡ଼ୁର ଭୋଗ ଅର୍ପଣ କରନ୍ତୁ। ଦୁବ 7ଟି ଅର୍ପଣ କରନ୍ତୁ।
ଅରେଞ୍ଜ ବା କମଳା ରଙ୍ଗର ସହିତ ଧଳା ବସ୍ତ୍ର ପରିଧାନ କରନ୍ତୁ। ମକର ରାଶି, କୌଣସି ଭୂ ସମ୍ପତ୍ତି ପ୍ରାପ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବ୍ୟବସାୟ ଲାଭ ମିଳିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପାରିବାରିକ ଶାନ୍ତି ମିଳିବ। ମହିଳା ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ମଙ୍ଗଳାଙ୍କ ମନ୍ଦିରରେ, ଯେକୌଣସି ଦେବୀ ମନ୍ଦିର ଦର୍ଶନ କରନ୍ତୁ। ଦେବୀ ମନ୍ଦିରରେ ଝୁଡ଼ା, ଗୁଗୁଳ, ଧୂପ ଅର୍ପଣ କରନ୍ତୁ। ତତ୍ସହିତ ମାଙ୍କର ପାଦୁକା ସେବନ କରି କାଲି ଲାଲ ଧଳା ବସ୍ତ୍ର ପରିଧାନ କରନ୍ତୁ। କୁମ୍ଭ ରାଶି, ସତର୍କ ରୁହନ୍ତୁ। ଦୁର୍ଘଟଣା ଯୋଗ ରହିଛି। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ବ୍ୟବସାୟରେ ମାଲିମୋକଦ୍ଦମା ଲାଗି ରହିବ। ପାରିବାରିକ ଅଶାନ୍ତି ଦେଖାଦେବ। ମହିଳା ବିଦ୍ୟାର୍ଥୀମାନେ ଦୁଃଖିତ ରହିବେ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣମାନେ ଶିବ ମନ୍ଦିର ଦର୍ଶନ କରନ୍ତୁ। ଶିବ ମନ୍ଦିରରେ ନଡ଼ିଆ ଭୋଗ ଅର୍ପଣ କରନ୍ତୁ। ତତ୍ସହିତ ଆପଣ ହଳଦିଆ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମୀନ ରାଶି, ଶରୀର ଅସୁସ୍ଥ ରହିବ। କର୍ମକ୍ଷେତ୍ର ଅସୁବିଧା ଦେଖାଦେବ। ପାରିବାରିକ କଳହ ଦେଖାଯାଇପାରେ। ବ୍ୟବସାୟରେ କ୍ଷତି ସମ୍ଭାବନା। ମହିଳା ବିଦ୍ୟାର୍ଥୀମାନେ ନିଜ ପସନ୍ଦର କାର୍ଯ୍ୟ କରି ସଫଳ ପାଇବେ। ଅଶୁଭସ୍ତକୁ ଖଣ୍ଡନ କରି ସୁଫଳ ପ୍ରାପ୍ତି ପାଇଁ ଆପଣ ଯେକୌଣସି ମନ୍ଦିରରେ ବେଲ ଫଳ ଦାନ କରନ୍ତୁ, ପଣା ଦାନ କରନ୍ତୁ। ବିଶେଷ ଭାବରେ ଶିବ ଓ ଦେବୀ ମନ୍ଦିର ଦର୍ଶନ କରନ୍ତୁ। ତତ୍ସହିତ ଆପଣ ଶୁଆପକ୍ଷିଆ କିମ୍ବା ସବୁଜ ଓ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବିଶେଷ ଫଳ ପ୍ରାପ୍ତି ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.